ଦୈତାରୀ ପଣ୍ଡା ଆଜି ଭାରି ଖୁସି। ପଇସା ଅଭାବରୁ ବନ୍ଦ ହେବାକୁ ଯାଉଥିବା ଭାଇ ଭଉଣୀଙ୍କ ପାଠପଢ଼ା ଆଉ ବନ୍ଦ ହେବନି। ହେ ଠାକୁରୀ, ଭାଇ ଭଉଣୀ ଦିଟାକୁ କୂଳରେ ଲଗେଇ ଦିଅ।
ଏ ହେ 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 ଦୈତାରୀ, ଇରେ ସେମାନେ ତ ପାଠ ପଢ଼ିକିରି କୂଳରେ ଲାଗିବେ, ଆଉ ମୁଁ ସେମାନଙ୍କ ପାଠ ପଢ଼ିବା ପାଇଁ ଟଙ୍କା ଦେଇକିରି କ'ଣ ନଈ ମଝିରେ ବୁଡ଼ି ମରିବି?
ମଉସା, ମୋ ପାଖରେ ଟଙ୍କା ଅଛି, ମୁଁ ଆପଣଙ୍କୁ ଦଉନି।
ଏ ନୁହେଁ ତ ଆଉ କ'ଣ? ପଇସା ଅଭାବରୁ ତୋ ଭାଇ ଭଉଣୀ ଦୁଇଟା କଲେଜ ଛାଡ଼ିକିରି ଗାଁରେ ରହୁଥିଲେ।
ହଁ ମଉସା।
ଆଚ୍ଛା, ଆଜି ମୁଁ ଶୁଣିବାକୁ ପାଇଛି, ତାପରେ ମୋତେ 11ଟା ବେଳେ ରମେଶ ବାବୁ ଖବର ଦେଇଛି।
ରମେଶ?
ସେ ଆଜି ପୁଣି ଯାଉଛନ୍ତି କଲେଜ ପାଠ ପଢ଼ିବା ପାଇଁ।
ହଁ ମଉସା।
ଯଦି ତୋ ପାଖରେ ଟଙ୍କା ନାହିଁ, ତାହେଲେ ଏତେ କଥା ହେଉଛି କିନ୍ତୁ ମୋତେ କହ।
ମଉସା, ପିଲା ଦିଟାଙ୍କର ଏଇଟା ହେଉଛି ଶେଷ ବର୍ଷ ପାଠପଢ଼ା।
ସେଇଠୁ?
ଟଙ୍କା ଅଭାବରୁ ବନ୍ଦ ହେବାକୁ ଯାଉଥିଲା।
ହଁ।
ସେଇଥିପାଇଁ।
ପୁଣି ସେଇଥିପାଇଁ କ'ଣ?
ସେ ପଟିଆ ସାଙ୍ଗ ମୋର ଯୋଉ ବଙ୍କୁ ଭାଇ ଆଉ ଚଗୁଲୁ ଭାଇ, ପାଇଁ ତାଙ୍କରି ପାଖରୁ କିଛି।
ବାহ। ଆଚ୍ଛା, ହଉ ହଉ। ଇରେ ତୁ ଧାର ଉଧାର କରି ଚଳୁଥା, ବଙ୍କୁ ଭାଇଠୁ ଚଗୁଲୁ ଭାଇଠୁ ମୋର କିଛି କହିବାର ନାହିଁ। ହେଲେ ମୁଁ ପଚାରୁଛି, ମୋ ଟଙ୍କା ମୁଁ ପାଇବି କେବେ?
ଆଜି ପାଇବ।
ଆଜ୍ଞା ନମସ୍କାର।
ଟଙ୍କା କେତେଟା ଧାର ଦେଇ ଜଣେ ଭଦ୍ର ଲୋକକୁ ମାସରେ 10 ଥର ବେଜିତ କରିବାକୁ ତମକୁ ଟିକେ ଖରାପ ଲାଗୁନି?
କ'ଣ ହେଇଛି?
କେତେ ଟଙ୍କା ପାଇବ କୁହ, ସେ ଟଙ୍କା ମୁଁ ତମକୁ ଦେବି।
ଆପଣ କାହିଁ ମୋ ପାଇଁ ଏତେ ଗୁଡ଼ାଏ ଟଙ୍କା ଦେବେ?
ନାଇଁ, ମାନେ କଥା କ'ଣ କି ଦୈତାରୀ, ମୁଁ ଚାହୁଁଥିଲି ଭାଙ୍ଗି ଯାଇଥିବା ବାହାଘରଟା ପୁଣି ଥରେ ହେଇଯାଉ।
ହଁ।
ନା, ଅସମ୍ଭବ। କୌଣସି ପରିସ୍ଥିତିରେ ବି ବାହାଘର ହେଇପାରିବନି।
କାହିଁକି ରେ?
ପ୍ରସ୍ତାବଟା ମୁଁ ତାଙ୍କୁ ଦେଇଛି, ତମର ଉପରେ ପଡ଼ି ଉତ୍ତର ଦେବାଟାକୁ ମୁଁ ଆଦୌ ପସନ୍ଦ କରୁନି।
ଆପଣ ଇଆଡ଼େ କଥାବାର୍ତ୍ତା କରନ୍ତୁ, ବାଜେ ଲୋକ।
ଦେଖ ଦୈତାରୀ, ଯାହା ହବାର ଥିଲା ହେଇଯାଇଛି। ଅତୀତର ଘଟଣାକୁ ଦୁର୍ଘଟଣା ଭାବି ତମେ ଭୁଲିଯାଅ।
ହଁ।
ତା ଛଡ଼ା ମୋ ଭାଣିଜୀ ଏବେ ସେ ତାର ଭୁଲ ବୁଝିପାରିଛି।
ହଁ।
ଘରକୁ ଫେରି ଆସି ତମକୁ ବିବାହ କରିବା ପାଇଁ ଜିଦ୍ ଧରି ବସିଛି।
ଓହୋ, ଏ ଦୈତାରୀ, ଦୈତାରୀ, ମୋ ବାପାଟା ପରା, ଏଭଳି ସୁଯୋଗ ତୁ ହାତ ଛଡ଼ା କରନା।
ତମେ ଯୋଉଟାକୁ ସୁଯୋଗ ବୋଲି କହୁଛ, ସେଟା ସୁଯୋଗ ନୁହଁ, ସେଇଟା ହଉଛି ଦୁର୍ଯୋଗ।
ହେଲା ଦୁର୍ଯୋଗ?
ହଁ, ଦୁର୍ଯୋଗ।
ମାନେ?
ମାନେଟା ଏଇଆ ଯେ ତମ ଭାଣିଜୀ ଯେତେବେଳେ ଯାହା ଇଚ୍ଛା କରିବ ସେଇଆ ହବ ନା କ'ଣ? ଏ ବାହାଘର ହେଇପାରିବନି, ଫେରିଯାଆନ୍ତୁ ଏଠୁ।
ଏ ରାମ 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 ରାମ, ଇଏ ଗୁରାକୁ ଯାଚିଲା ଧନ ଗନ୍ଧଉଛି।
କଣ ହେଇଛି?
ଏ ଦୈତାରୀ, ମୋ କଥା ମାନ, ତୁ ବାହା ହେବାକୁ ରାଜି ହେଇଯା, ନହେଲେ ମାସକ ଭିତରେ ମୋ ଟଙ୍କା ଦେବାକୁ ଚେଷ୍ଟା କରିବୁ ହରିବୋଲ।
ଓ ସାଧୁ ମଉସା, କଣ ସବୁବେଳେ ଗୋଟା କଣ ଟଙ୍କା ଟଙ୍କା ଧମକଉଛ?
ବେ, ତୁ ଜାଣୁ ନା ବେ, 1.5 ଲକ୍ଷ ଟଙ୍କା ମୁଁ ତାକୁ ଦେଇଛି।
ଆମେ ଦବୁନୁ, ଫାଙ୍କି ଦବୁ।
କିଏ ବେ?
କି ଆମେ ସମୟ ଯେତେବେଳେ ଗୋଟାଏ କଥା କହୁଛୁ, ତାଙ୍କ ଭାଣୀ ସହିତ ଦୈତାର ବାହାଘର ହେଇପାରିବନି, ତମେ ଉପରେ ପଡ଼ି ଆବୁଡ଼ା ପଡୁଛ କାହିଁକି? ଫେରିଯା ଏଠୁ, ଏ ବାହାଘର ହେଇପାରିବନି।
କିନ୍ତୁ ମୁଁ କଥାଟା ଦୈତାରୀ ମୁହଁରୁ ଶୁଣିବାକୁ ଚାହେଁ।
ଆସାମୀ କହୁ।
ତାହେଲେ ଶୁଣନ୍ତୁ ବାବୁ, କୌଣସି ପରିସ୍ଥିତିରେ ଏ ବାହାଘର ହେଇପାରିବନି।
ପାଇଲେ ତ, ପାଇଲେ ତ ଉତ୍ତର? ଯୋଉ ବାଟ ବାଟ ଆସିଥିଲେ ସେଇ ବାଟ ବାଟ ଫେରି ଯାଆନ୍ତୁ।
ଓ ସାଧୁ ମଉସା, ତମର ଯଦି ମାନ ସମ୍ମାନକୁ ଭୟ ଥାଏ ତାହେଲେ ଚୁପଚାପ ଏଘରୁ ଚାଲିଯାଅ, ତା ନହେଲେ ଧକ୍କା ମାରି ଏଘରୁ ବାହାର କରିଦେବି।
ହଁ। କଣ ହେଲା? ମୋ ଟଙ୍କାରେ ପାଠ ପଢି ପଢି ମତେ ନାଲିଆ କି? ହଉ ରେ ପୁଅ।
କଣ?
ଏ କଥାର ଯଦି ମୁଁ କଡ଼ାକଡ଼ା ହିସାବ ନ କରିଛି, ତାହେଲେ ମୋ ନାଁ ସାଧୁ ସାହାଣୀ ନୁହେଁ।
ତୁ କଣଟା କରିବୁ? ଯା ଏଠୁ। ସାଧୁ ସାହାଣୀ ଆଇଲା।
ଆଉ ଆପଣ କାହିଁ ଆଉ ଷ୍ଟାଇଲରେ ଠିଆ ହେଲେ? ଯାଆନ୍ତୁ, ଭାଣିଜିକି ବୁଝେଇ ଦେବେ। ନେଡ଼ି ଗୁଡ଼ ଥରେ କହୁଣିକି ବୋହି ଆସିଲେ ତାକୁ ଆଉ ଜିଭ ଲଗେଇ ଚାଟି ହୁଏନି। ଆଉ ଯଦି କଷ୍ଟେ ମଷ୍ଟେ ଚାଟିବାକୁ ଚେଷ୍ଟା କଲ, ତା ଦେହରୁ ଆଉ ସ୍ୱାଦ ମିଳେନି।
ବେ ନରି, ବେ, ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ଶଳା ଛୋଟ ଲୋକ, ମୋ ମୁହଁ ଉପରେ ଜବାବ ଦଉଛୁ?
ଜବାବ ଦେଲେ କଣ କରିବ?
କଣ କରିବି ଦେଖିବୁ।
ଜବାବ ଦେଲେ କଣ କରିବ?
ଦେଖିବୁ ହାରାମ ଜାଦା।
କଣ କରିବ?
ହାତ କ'ଣ ଉଠଉଛ, ଭାଷା କ'ଣ ହୁଡ଼ିଲଣି? ଆଁ, ଇଚ୍ଛା ହେଉଛି ଯୋଉ ହାତଟା ତମେ ନରି ଉପରକୁ ଉଠେଇଛ, ସେ ହାତଟାକୁ ମୋଡ଼ି ଭାଙ୍ଗି ଦେବା ପାଇଁ। ଚୁପଚାପ ଯା, ଚୁପଚାପ ଏଠୁ ଯା, ତା ନହେଲେ ଦୈତାରୀ ପଣ୍ଡା ମୁଣ୍ଡକୁ ଯଦି ଭୂତ ଚଢ଼ିବ ନା, ସବୁ ଭୁଲ ଭାଲ ହେଇଯିବ। ଚୁପଚାପ ଯା।
ଆଚ୍ଛା, ୟା ଭିତରେ ତୋ ରକ୍ତଟା ବି ଗରମ ହେଇଯାଇଛି। ଅଲରାଇଟ୍, ଅପେକ୍ଷା କରି ଦେଖ ମୁଁ ତୋ ଗରମ ରକ୍ତକୁ କେମିତି ଥଣ୍ଡା କରୁଛି। ଶୁଣ ଦୈତାରୀ, ତୁ ଯଦି ମୋ ଭାଣିଜୀକି ବାହା ନ ହଉ, ତାହେଲେ ଚାରିଦିଗ ରାସ୍ତା ମୁଁ ତୋ ପାଇଁ ବନ୍ଦ କରିଦେବି। Mind it.
ହେ ଭଗବାନ, କ'ଣ ଏସବୁ ଘଟି ଯାଉଛି ମୁଁ କିଛି ବୁଝିପାରୁନି। କୋଉ ଅପରାଧ ପାଇଁ ମୋତେ ଶାସ୍ତି ଦଉଛ?
ଆବେ ଏଇ, ତା କଥା ଶୁଣି ଡରି ଯାଉଛୁ ନା କ'ଣ ବେ?
ଆଉ ଦେଖୁଛୁ ନା କେମିତିଆ କହୁଛି, ଚାରିଦିଗ ରାସ୍ତା ବନ୍ଦ କରିଦେ କେମିତି।
ଏବେ ସିଏ ଚାରିଦିଗ ରାସ୍ତା ବନ୍ଦ କରିଦେଲେ ଆମେ ଡେଇଁକିରି ପଳେଇବା।
ବାସ୍ ବାସ୍, ଡେଇଁ ପଡ଼ିବା।
ସେ କଥା ଛାଡ଼, ପିଲା ଦିଟା କେମିତି ଭଲରେ ଭଲରେ ବିଦା ହେବେ ସେଇ ଚିନ୍ତା କର।
ଏ ହଁ, ଜୀବନ ଆଶା ଟଙ୍କା ପଇସା ସବୁ ଠିକ ଜାଗାରେ ରଖିଛ ନା?
ଭାଇ, ଟଙ୍କା ଠିକ ଜାଗାରେ।
ଶୁଣ, କଲେଜରେ ପହଞ୍ଚି ସାଙ୍ଗେ ସାଙ୍ଗେ ଟଙ୍କା ପଇଠ କରିଦେବ।
ଡିପୋଜିଟ୍ କରିଦେବା। ହଁ, ହଁ,
ସକାଳୁ 30 ଥର କହିସାରିଲାଣି, ସକାଳୁ 30 ଥର କହିସାରିଲାଣି କଲେଜରେ ପହଞ୍ଚି ଟଙ୍କା ପଇଠ କରିଦେବ।
ସେଟା ମେନ୍ ଜିନିଷଟା।
ଆରେ ଜୀବନ ଆଶା, ତମେ ଆଉ ଠିଆ ହେଲ କାହିଁକି?
କଣ କରିବା?
ଟଙ୍କା ତ ପାଇଲ, ଏଥର ଭାଇକି ମୁଣ୍ଡିଆ ଟାଇ ମାରି ଆଶୀର୍ବାଦ ନେଇଯାଅ, ନହେଲେ ବସ୍ ଫେଲ ହେଇଯିବ ଯେ।
ହଁ,
ଖରା ପାଖରେ ଯେମିତି ଛାଇ, ତମ ପାଖରେ ଅଛି ଏ ଭାଇ। ମନ ମାରିଲେ ମନେଇଲେ ବି ଆଖିରୁ ଲୁହ ପୋଛି ମୁଁ ଦେବି।